ମୁଁ ଧନ୍ୟବାଦ ଦେବି ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଖେଳାଳିଙ୍କ ପର୍ଯ୍ୟନ୍ତ, ସମାଜସେବୀଙ୍କ ଠାରୁ ଆରମ୍ଭ କରି ସରକାରୀ ପ୍ରଶାସନିକ ଅଧିକାରୀ, ପତ୍ରକାର ବନ୍ଧୁ, ସମସ୍ତଙ୍କୁ ଆଜି ଏ ଏକତା ଦୌଡ଼ରେ ସମସ୍ତେ ସାମିଲ ହୋଇଛନ୍ତି। ଅଶେଷ କୃତଜ୍ଞତା, ଧନ୍ୟବାଦ, ସାଧୁବାଦ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ, ଏଥର ଦେଶ 150ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ଯିବ। ଇଏ ଏକ ମହୋତ୍ସବ ଭାବରେ ପରିଣତ ହେବ। ଏହାର ଅବ୍ୟାହତି ପୂର୍ବରୁ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଅନୁକ୍ରମରେ ଇଏ ଯେଉଁ କାର୍ଯ୍ୟକ୍ରମ ଏକ ବର୍ଷ ବ୍ୟାପୀ ଚାଲିବ, ତାର ଆଜି ଆରମ୍ଭ ହୋଇଛି। ରନ୍ ଫର୍ ୟୁନିଟି ବା ଏକତାର ଦୌଡ଼ ସେହି କଥାକୁ ସ୍ମରଣୀୟ କରାଉଛି, ଯେତେବେଳେ ଭାରତବର୍ଷର ବିଭିନ୍ନ ଦେଶୀ ଓ ଗଡ଼ଜାତ ରାଜ୍ୟ ସବୁ ଅଲଗା ହେଇ ଦେଶଠାରୁ ରହିଥିଲେ, ସର୍ଦ୍ଦାରଜୀଙ୍କର କୂଟନୀତି, ବିଚକ୍ଷଣତା, ପ୍ରତ୍ୟୁତ୍ପନ୍ନ ମତିତ୍ୱ ଏ ଯୁଗ ଏ କାରଣରୁ ଭାରତବର୍ଷ ଆଜି ଆମେ ଯେଉଁ ଦେଖୁଛନ୍ତି, ତାହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅବିସ୍ମରଣୀୟ ଅବଦାନ ଓ ଯୋଗଦାନ ବଳରେ ସମ୍ଭବପର ହେଇଛି। ସେ କଥାକୁ ମନେ ପକାଇବାକୁ ଯାଇ ଆଜି କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ଗଣଦୌଡ଼ ଏକତା ଦୌଡ଼ ନାମରେ ନାମିତ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏହାକୁ ଶୁଭାରମ୍ଭ କରିଥିଲେ। ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଏଥିରେ ଯୋଗ ଦେଇଥିଲେ, ବିଧାୟକମାନେ ଯୋଗ ଦେଇଥିଲେ, ସାଧାରଣ ଲୋକ ଯୋଗ ଦେଇଥିଲେ। ସବୁଠୁ ବିଶେଷତ୍ୱ ହେଲା, କେବଳ ପତାକା ଦେଖାଇ ଶୁଭାରମ୍ଭ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିନଥିଲେ। ସେ ନିଜେ ଅନେକ ବାଟ ଯାଇକି ଯେଉଁ ଦୌଡ଼ାଳିମାନେ ଥିଲେ ସେମାନଙ୍କୁ ଉତ୍ସାହିତ କରିଥିଲେ। ସମାଜର ସବୁ ବର୍ଗ ଇଏ ଏକତା ଦୌଡ଼ରେ ପ୍ରତିନିଧିତ୍ୱ କରୁଥିଲା, ସେ କଥାକୁ ସ୍ମରଣୀୟ କରାଉଛି, ଯେଉଁ କଥାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତବର୍ଷର ସବୁ ଶ୍ରେଣୀକୁ, ସବୁ ବର୍ଗକୁ ଏକତା ସୂତ୍ରରେ ବାନ୍ଧିଥିଲେ। ଧନ୍ୟବାଦ।